ଚୌଦ୍ୱାର ଅଞ୍ଚଳର ମାଟ୍ରିକ ଓ ସିବିଏସ୍ଇ ପରୀକ୍ଷାରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଚୌଦ୍ୱାର ରୋଟାରି କ୍ଲବ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚୌଦ୍ୱାର କପାଳେଶ୍ୱର ଶ୍ରୀ ସାଇ ବିହାର ସ୍ଥିତ ରୋଟାରୀ ଭବନ ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଯାଜ୍ଞାଶିଷ ମହାପାତ୍ର ଯୋଗଦେଇ ସଫଳତା ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ରୋଟାରି କ୍ଲବ ପକ୍ଷରୁ ଜାଗୃତି ପତ୍ରିକା ଉନ୍ମୋଚନ ହୋଇଥିଲା। ସଭାପତି ରୋଟାରିଆନ ନରେଶ କୁମାର ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କ୍ଲବର ସମସ୍ତ ରୋଟାରିଆନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୁଁ ସ୍ୱୟଂ ପ୍ରଜ୍ଞା ସ୍ୱାଇଁ, ଚୌଦ୍ୱାର ଗର୍ଲସ ହାଇସ୍କୁଲରେ ପଢ଼େ। ମୋର ଫାର୍ଷ୍ଟ ଡିଭିଜନ ଅଛି, 418 ମାର୍କ ଅଛି। ଆଉ ମୁଁ ଏ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଚାକିରି କରିବି। ଆଜି ରୋଟାରୀ କ୍ଲବରେ ଡିଜି ଆସିଥିଲେ, ଆମର ସଫଳତା ପାଇଁ ସମ୍ବର୍ଦ୍ଧନା କଲେ।
ଖୁସି ଅଛି, ଆଜି ମାଟ୍ରିକରେ ଟପ୍ କରିଲି, ବହୁତ ଖୁସି ଅଛି। ମୋ ବାପା ମାଆଙ୍କୁ ହିଁ ମୁଁ ଦେବି, କାରଣ ସେ ମୋ ପ୍ରତି ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ମୋ ବାପା ମାଆଙ୍କୁ ସବୁ ଦେବାକୁ ଚାହେଁ। ଇଞ୍ଜିନିୟରିଂ ହବାର ଗୋଟେ ଏମ୍ ଅଛି, ସଫଳତା କରି ଆଶା ଅଛି।